ରାଜ୍ୟରେ ଆଇପିଏସ୍ ଅଫିସର ସ୍ତରରେ ବଡ଼ ଧରଣର ଅଦଳ ବଦଳ। କିଛି ଆଇପିଏସ୍ଙ୍କୁ ପଦୋନ୍ନତି ସହ ବଦଳିଛନ୍ତି 11 ଜିଲ୍ଲାର ଏସ୍ପି। ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂଙ୍କୁ ପଦୋନ୍ନତି ସହ ସ୍ପେଶାଲ ଆର୍ମ ପୋଲିସର ଡିଆଇଜି ଭାବେ ନିଯୁକ୍ତ କରାଯାଇଛି। ସେପଟେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କୁ ଅନୁଗୁଳ ରେଞ୍ଜ ଡିଆଇଜି ଓ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ଭାବେ ନିଯୁକ୍ତି ମିଳିଛି। ସୁଧାଂଶୁ ଶେଖର ମିଶ୍ରଙ୍କୁ ଅନୁଗୁଳ ଏସ୍ପି ଭାବେ ବଦଳି କରାଯାଇଛି। ସେହିପରି ରାହୁଲ ପିଆରଙ୍କୁ ଜଗତସିଂହପୁର ଏସ୍ପି, ଜଗମୋହନ ମୀନାଙ୍କୁ ଗଞ୍ଜାମ ଏସ୍ପି ଭାବେ ବଦଳି କରାଯାଇଛି। ଏଲ୍ ଦିବ୍ୟାଙ୍କୁ ଏସ୍ପି ଭିଜିଲାନ୍ସ, ପ୍ରତ୍ୟୁଷ ଦିବାକରଙ୍କୁ ସୁନ୍ଦରଗଡ଼ ଏସ୍ପି, ବିନୀତ ଅଗ୍ରୱାଲଙ୍କୁ ଯାଜପୁର ଏସ୍ପି ଭାବେ ବଦଳି କରାଯାଇଛି। ବରୁଣ ଗୁଣ୍ଟୁପାଲିଙ୍କୁ ଭଦ୍ରକ ଏସ୍ପି, ସାଗରିକା ନାଥଙ୍କୁ ବାଲେଶ୍ୱର ଏସ୍ପି, ଗୁଣ୍ଡାଲା ରେଡ୍ଡି ଆର୍ଙ୍କୁ ନୂଆପଡ଼ା ଏସ୍ପି ଭାବେ ନିଯୁକ୍ତି ମିଳିଛି। ସେହିପରି ଶୁଭେନ୍ଦୁ ପାତ୍ରଙ୍କୁ କନ୍ଧମାଳ ଏସ୍ପି, ଅଭିନବ ଶଙ୍କର କୋରାପୁଟ ଏସ୍ପି ଏବଂ ଜ୍ଞାନରଞ୍ଜନ ମହାପାତ୍ରଙ୍କୁ ଢେଙ୍କାନାଳ ଏସ୍ପି ଭାବେ ବଦଳି କରାଯାଇଛି।